ନାଶ ହେଇଯିବ।
ହଁ।
ଦୌଡ଼ିଲେ ପିଲାମାନେ, ପୁଣ୍ଡରୀକ ତୀର୍ଥରୁ ଯାଇ ପହଞ୍ଚିଗଲେ।
ହଁ, ଚାଲ।
ସଭା ଚାଲିଛି, ଉଗ୍ରସେନ ବସିଛନ୍ତି ସଭାପତିତ୍ୱ ଦାୟିତ୍ୱରେ।
ହଁ।
ପୁଣି ଓଡ଼ିଆ ଭାଗବତ ଗୋଟିଏ ପଦ କହିଲେ, ଉଗ୍ରସେନର ସଭା ତଳେ ମୁସଳ ସଭା ତଳେ ନେଇ ରଖିଦେଲେ।
କଣ? ହଁ।
କହିଦେଲେ ଏଇଆ ଅଭିଶାପ ହେଇଛି, କଣ କରାଯିବ?
ପାଇଛୁ।
କଣ କରାଯିବ?
କଣ କରାଯିବ?
ହଁ।
କୃଷ୍ଣ କହିଲେ, ବଡ ଭାଇ, ସରିଗଲା ସରିଗଲା ସବୁ କଥା।
ହଁ।
ନା କଣ ନା ମନେ ଅଛି, ଗାନ୍ଧାରୀ ମାଉସୀ ଅଭିଶାପ ଦେଇଥିଲା, ମୋ ଆଖି ଲୁହରେ ମୋ ବଂଶ ନାଶ ଯିବ।
ହଁ। ହଁ। ଯିବ।
ଆଜି ସେଇ ଆଖି ଲୁହର ଏ ବଂଶ ନାଶ କରିବା ପାଇଁ ଏ ଅସ୍ତ୍ରଟା ଆସିଛି। ତା କଣ କରିବା?
କଣ ଉପାୟ କରିବା ତରିକ?
ନହେଲେ ଯଦୁବଂଶଟା ଶେଷ ହେଇଯିବ।
ହଁ।
କଣ କରାଯିବ?
କଣ?
ଉଗ୍ରସେନ କହିଲେ, ଗୋଟିଏ ବାଟ ଅଛି।
କଣ ବାଟ?
କଣ ଅଛି?
କଣ?
ନା ତାର ବାଟଟା ହଉଛି, ଇଏ ପାତ୍ରଟାକୁ ଧରିକି ଘଷ, ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ।
ହଁ। ହଁ। କରିଦିଅ।
ସେ ସିନା ରହିଲେ ତା ଦେହରେ ସେ ଅସ୍ତ୍ରରେ ଆଉ ସମସ୍ତେ ବିନାଶ ହେବେ, ତାକୁ ରଖେଇ ଦବା ନାହିଁ।
ଆଉ ରହିଲେ ସିନା। ହଁ। ନାଇଁ।
ନାଇଁ ନାଇଁ।
ତାକୁ ଘଷି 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 ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ।
ହଁ।
ଦାୟିତ୍ୱ ଦେଲେ କାହାକୁ?
କାହାକୁ?
ଭୀମ।
ଆଉ ବଳୁଆ ଆଉ।
କୁହରେ, ଭୀମକୁ ଦାୟିତ୍ୱ ଦେଲେ।
ହଁ।
କହିଲେ, ୟାକୁ ନେଇଯା ସମୁଦ୍ର ତଟରେ, ୟାକୁ ଘଷିବୁ।
ହଁ। ବାସ୍। ଘଷିଲା ଆଉ ଭୀମ।
କୁହରେ, ଭୀମ ଧଇଲା ଆଜ୍ଞା, ନେଇକି ଘଷିଲା।
ହଁ।
କୋଉଠି କୋଉଠି ଘଷିଲା?
କୋଉଠି?
ମଣିଭଦ୍ରା ପର୍ବତ ଉପରେ ବସିଲା, ଘଷିଲା।
ହଁ।
ହଁ, ପାତ୍ରଟାକୁ ଘଷି ଘଷି ଛୋଟ ହେଇଗଲା ପରେ ଆଜ୍ଞା ହାତରେ ଧରି ହବନି, ଆଉ କେତେ ଜାଣିଥବ।
ହଁ। ଆଉ ଧରି ହବନି। ହଁ।
ସେତେବେଳେ ତୀକ୍ଷ୍ଣ ଭଳିଆ ଘଷିବାକୁ ଲାଗିଲା, ହାତ ଗୁଡ଼ା ସବୁ ଛିଣ୍ଡିଗଲା, ଖଣ୍ଡିଆ
ଛିଡ଼ିଗଲା।
ଆଉ ହବନି, ଆଉ ହବନି।
ହେଇଗଲା ଭୀମର। କହିଲେ, କଣ କରିବି, ଆଉ ତ ଧରି ହଉନି,
ନାଇଁ।
ନା।
ତାକୁ ଘଷିବି କେମିତି?
ଏଡ଼ିକି ଟିକେ ଆଉ ରହିଲା, ଇଏ କୋଉ କାମ କରିବ, ଫିଙ୍ଗିଦେଲା।
ବସିଥିଲା ମଣିଭଦ୍ରା ପର୍ବତ ଉପରେ, ଫୋପାଡ଼ି ଦେଲା ଜଳଗର୍ଭକୁ।
ହଁ। ହଁ।
ସେ ଜଳଗର୍ଭରେ ମା ଗୋଟିଏ ରାଘବ ମାଛ ବୁଲୁଥିଲା। ରାଘବ ଅର୍ଥ ବାଳିଆ ମାଛ।
ବାଳିଆ ମାଛ।
ବୁଲୁଥିଲା କ୍ଷୁଧାର୍ତ ହେଇକି।
ଆଉ କଣ?
ଯେତେବେଳେ ଇଏ ପଡ଼ିଲା ଏଇ ଲୁହା ଖଣ୍ଡକ, ସେ ବାଳିଆ କଲା କଣ?
ଖାଦ୍ୟ ପଇଲା ବୋଲି ଟପକିନି ଗିଳିଲା ଆଉ
ଖାଦ୍ୟ ପଡ଼ିଲା ଭାବିକି ତାକୁ
ଗିଳିଦେଲା।
ଗିଳିଦେଲା ଆଉ।
ଗିଳିଦେଲା।
ହଁ।
ଲୁହାଟା ଗଲା ଗର୍ଭକୁ, ଜରାୟୁରେ ଜୀର୍ଣ୍ଣ ହେଲାନି,
ହଁ।
ନା।
ନା।
ଏ ପାକସ୍ଥଳୀରେ
ଜୀର୍ଣ୍ଣ ହେଲାନି।
ଜୀର୍ଣ୍ଣ ହେଲାନି।
ଜୀର୍ଣ୍ଣ ହେଲା ନାହିଁ।
ହଁ।
ବାପାରେ, ଲୁହା ଖଣ୍ଡକ ରହିଲା।
ହଁ। ରହିଲା।
ତାକୁ ଧୀବର ଜାଲ ପକାଇଲା, ଧୀବର ମାଛକୁ ଧଇଲା,
ଧଇଲା ମାଛକୁ।
ହଁ।
ମାଛକୁ ଧରି ନେଇ ବିକ୍ରି କଲା। କାହାକୁ? ନା ଜାରା ଶବରକୁ ବିକିଲା।
ହଁ।
ଜାରା ଶବର ନେଇ ମାଛଟିକୁ ଘରଣୀକି ଥରେ ଦେଲା।
ହଁ।
କହିଲା, ହେଇଠି ମାଛ ତରକାରୀ ଟିକେ ସୋରିଷ ବାଟି ତରକାରୀ କରିବ।
ହଁ, ଭଲ
ଆଉ।
ହଁ,
ତରକାରୀ କରିବୁ।
ହଁ।
ଇଏ ତା ଘରଣୀ କଲା କଣ? ମାଛଟିକୁ ଯେତେବେଳେ କାଟିଛି,
ହଁ।
ବାହାରିଲା ଆଉ।
ଦେଖିଲା ଏ ଲୌହ ଖଣ୍ଡ ସୁନା
ହଁ।
ଟିକିଏ ଲହ।
ଭଳି ଚିକଚିକ ମାରୁଛି।
ଆଉ।
ଡାକିଲା ଜାରା ଶବରକୁ, କହିଲା, ହେଇଠି ଦେଖିଲ ଏଇଟା କଣ?
ହଁ। ଦେଖିଲ ଦେଖ। ହଁ।
ଦେଖିଦେଲା ଜାରା, କି ଅପୂର୍ବ ଲାବଣ୍ୟ ରୂପ ଇଏ ଲୌହର, ଇଏ ସ୍ୱର୍ଣ୍ଣ ନା କଣ ଇଏ, କିଛି ଜାଣି ହଉନି।
ଆଉ। ଆଉ କଣ? ତଥାପି ରଖିବା ରଖିବା।
ତଥାପି ଯାହା ହେଉ, ୟାର ଗୋଟିଏ ମହତ୍ଵ କଣ ଅଛି,
ହଁ।
ଅଛି।
ମୁଁ ଆକୁ ମୋ ତୀର ମୁନରେ ଲଗାଇବି। ବାବାରେ, ନେଇ ତାକୁ
ଆଜ୍ଞା।
ତୀର ମୁନରେ ଲଗେଇଲା।
ହଁ ତୀର ମୁନରେ ଲଗାଇଲା।
ଲଗେଇଲା।
ଶିକାର କରିବେ, ମୃଗ ଶିକାର।
ଆଜ୍ଞା।
ଆପଣମାନଙ୍କୁ ଏଇଠି ସାରି ଦଉଛି, ଆହୁରି ଅନେକ କଥା ଅଛି।
ହଁ, କାଲି କୁହ।
ହଁ, କୁହ।
ହଁ।
ତୀରଟିକୁ ଲଗେଇଲା।
ହଁ।
ଯେତେବେଳେ ଲଗେଇଛି, ଏନେ ଘଟଣାଟି ହେଲାଣି କଣ?
ଆଜ୍ଞା।
କଣ?
କାଦମ୍ବିନୀ ଗଛର ରସକୁ ପାନ କରିବା, କାଦମ୍ବିନୀ କଦମ୍ବ ଗଛ
ହଁ ହଁ।
ହଁ।
ଆଜ୍ଞା।
ର ରସକୁ ପାନ କରି ଯଦୁବଂଶୀୟ ମାନେ, ଯଦୁବଂଶର ଯେତେ ସନ୍ତାନ ସନ୍ତତି ଥିଲେ,
ଆଜ୍ଞା। ହଁ। ଥିଲେ।
ହଁ।
ସମସ୍ତେ ଆଜି ପାଗଳ ପରି ହୋଇଯାଇଛନ୍ତି।
ହଁ, ମଦ ପିଇଲେ ତ ପାଗଳ ହବ ଆଉ।
ହଁ।
ନିଶାସକ୍ତ ହୋଇ ଭାଇ ଭାଇ ଭିତରେ ଆଜି ହଣାମରା ହେବାକୁ ଲାଗିଲେଣି।
ହଁ।
ସମସ୍ତେ ନିଶାସକ୍ତ ଯଦୁବଂଶୀୟ ମାନେ।
ହଁ।
ଏଣେ କଣ ହେଲା ଘଟଣାଟି?
କଣ?
ବଳରାମ ଠାକୁର ଆଉ ସହ୍ୟ କରିପାରିଲେ ନାହିଁ।
ନା।
ନାଇଁ।
ଆମରି ଆଗରେ ଆମେ ବାପା ମାନେ ଥାଉ ଥାଉ ଆମ ପିଲାମାନେ ଯଦି କଣାକଟା ହେଇ ମରୁଛନ୍ତି, ଆମର ଏ ଜୀବନ ରହିକି ଲାଭ କଣ?
ହଁ।
ଲାଭ କଣ?
କିଛି ନାହିଁ।
ବଳରାମ କଣ କଲେ ନା ଅଶ୍ୱତ୍ଥ ବୃକ୍ଷ ମୂଳକୁ ତହୁଁ ଚଳିଗଲେ।
କଣ?
ସର୍ପରୂପକୁ ଧାରଣ କରି ପାତାଳକୁ ସେ ଗଲେ। ସର୍ପରୂପକୁ ଧାରଣ କରି ବଳରାମ ଠାକୁର ଆଜି ପାତାଳପୁରକୁ ଯାଇଛନ୍ତି ଭାଇ, ଅଶ୍ୱତ୍ଥ ଗଛ ମୂଳରେ।
ହଁ। ଆଜ୍ଞା।
ନା ନାଇଁ?
ଏଣେ କୃଷ୍ଣ କହିଲେ, ବଡ ଭାଇ ତ ସେ ତାଙ୍କ କଥା ବୁଝିଲେ, ମୁଁ କଣ କରିବି? ମୁଁ ତ ଅଭିଶପ୍ତ ଜୀବନ ମୋର, ମୁଁ ତ ଅଭିଶାପ ପାଇଛି, ମତେ ଜଣେ ମାଇଲେ ମୁଁ ମରିବି।
ମରିବି।
କଣ କରିବି? ଯାଉଛି ସେଇଠି ମାୟା ଖେଳ କରିବି। ଚାଲିଗଲେ କୋଉଠିକି?
କୋଉଠିକି?
ଶିଆଳି ଲତା ତଳକୁ।
ଆଜ୍ଞା।
ହେ ହରି ବିଜେ ଶିଆଳି ଲତା ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱ ଠାକୁର ଆଜି ଚାଲି ଯାଉଛନ୍ତି। ଶିଆଳି ଲତା ମୂଳରେ ବସି ପଡ଼ିଲେ। କାଇଁ କହିଲେ, ଆଜି ଏଇଠି ମୋ ପ୍ରାଣ ଯିବ, ଠାକୁର ମୋର ଧରାରୁ ବିଦାୟ ନେବେ। ହେ ହରି ବିଜେ ଶିଆଳି ଲତା ଆଜି ଶ୍ରୀ ଭୁଜ ବନମାଳୀ
ଚରଣ ତୋଳି।
ଶିଆଳି ଲତା ତଳରେ ବନମାଳୀ କଣ କଲେ? ବାମ ଚରଣକୁ ତୋଳି କରି ଧଇଲେ, ନହେଲେ ଆଜି ତାଙ୍କ ପ୍ରାଣ ଯିବ ନାହିଁ। ବସି ପଡ଼ିଲେ ଶିଆଳି ଲତା ତଳକୁ, ଆଉ ଟିକେ ବାମ ଗୋଡ଼କୁ ଧଇଲେ। ଶ୍ରୀଭୁଜ ବନମାଳୀ ବାମ ଚରଣ ତୋଳି ଦକ୍ଷିଣ ଜାନୁ ବାମ ଗୋଡ଼କୁ ତୋଳି କରି ଧରିଲେ ପ୍ରଭୁ ମୋର, ଟେକି କରି ନେଇ ଦକ୍ଷିଣ ଜଙ୍ଘ ଉପରେ ବା ଦକ୍ଷିଣ ଜାନୁ ଉପରେ ବାମ ଗୋଡ଼ଟିକୁ ରଖିଦେଲେ। ରଖିଦେଇ ବାମ ପାଦକୁ ଆଜ୍ଞା ଟିକେ ଟିକେ ଏମିତି ହଲେଇବାକୁ ଲାଗିଲେ। ଏଣେ ଘଟଣାଟି ହେଲା କଣ? ଏଣେ ଜାରା ଶବର ଶରମୁନଟିକୁ ତୀକ୍ଷ୍ଣ ଭାବରେ ବଜାଇ ମୃଗ ଶିକାର କରିବା ପାଇଁ ଆଜି ସ୍ଥିର କରିଛି। ମୁଖା ହୋଇନ ଯେ ଜାରା ଶବର ମୃଗୟା ନିମନ୍ତେ ସେ ହେଲା। ଜାରା ଶବର ଚିନ୍ତା କଲା, କହିଲା ପୂର୍ବ ମୁଖା ମୁକୁଳାରେ ଟିକେ ମୁଁ ବାହାରିବି ମୃଗ ଶିକାର କରିବା ପାଇଁ। ନା ନାଇଁ, ବାହାରି ପଡ଼ିଲା ମୃଗ ଶିକାର କରିବା ପାଇଁ।
ପ୍ରଭୁ ଶିଆଳି ଲତାରେ ଶୟନ କରିଛନ୍ତି।
ଯାଇ ଚିନ୍ତା କଲା, କହିଲା ମୃଗମାନେ ଅବିକା ତୃଷାର୍ତ ହୋଇ ଜଳପାନ କରି ଏ ଲତା ଗହଳରେ ବିଶ୍ରାମ ନେଇଥିବେ।
ଆଉ କଣ?
ଯେଉଁ ଶିଆଳି ଲତା ତଳେ ପ୍ରଭୁ ମୋର ବସିଛନ୍ତି, ବାମ ପାଦଟିକୁ ହଲଉଛନ୍ତି ଦକ୍ଷିଣ ଜାନୁ ଉପରେ ରଖି। ରନ୍ଧ୍ର ବାଟେ ଚାହିଁଲା, ଲତା ଗୁଡାକ ସବୁ ବେଢି ଯାଇଛି।
ଆଜ୍ଞା।
ରନ୍ଧ୍ର ବାଟେ ଚାହିଁଲା ଜାରା ଶବର, ଦେଖିଲା ମୃଗର କର୍ଣ୍ଣ।
ଏଇଠି ମୁଗ ଶୋଇଛି।